ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ନୂଆବର୍ଷ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଉନ୍ତୁ, ନୂଆବର୍ଷ ଭଲରେ ଭଲରେ ଆପଣମାନଙ୍କର ସବୁ କଟୁ। ଆଉ ମୁଁ ଆଜି ନୂଆବର୍ଷରେ ଏବେ ବାହାରିଛି ମନ୍ଦିର ଯିବା ପାଇଁ। ପାଖାପାଖି 9ଟା ହେଇଗଲାଣି, ଯାଇନୁ। ଆଉ ଯାଉଛୁ ଏବେ ମନ୍ଦିର। ମନ୍ଦିରରୁ ଆସିଲେ ଘରେ କ'ଣ କ'ଣ କଲି ସବୁ କହିବି। ଆଉ ରହୁଛି।
ମନ୍ଦିର ଭିତରୁ ଦର୍ଶନ କରିକି ବାହାରକୁ ଆସିଲି। ବାହାରେ ଟିକେ ଟିକେ ଭିଡ଼ିଓ କରିଦେଉଥିଲି ଆଉ ଭିଡ଼ିଓ କରୁଥିଲି। ପଛପଟେ ମୋର ହଜବେଣ୍ଡ ଆସୁଥିଲେ। ଆଉ ଏଇଠି ଗଣେଶ ଭଗବାନଙ୍କ ମୂର୍ତ୍ତି। ତାପରେ ମନ୍ଦିର ବାହାରକୁ ଆସିଲୁ ବାହାରେ ଆମେ। ତାପରେ ଘରେ ପହଞ୍ଚିଲି। ଘରେ ପହଞ୍ଚିକି ରୋଷେଇ କରିବା ପାଇଁ ବାହାରୁଥିଲି। ସେ ଦେଖିଲି କ୍ଷୀରଟା ଆଗ ଗରମ କରିଦେଲି। ତାପରେ କ୍ଷୀର ଗରମ କରୁଥିଲି, ଏପଟେ ମୁଗ ବାହାର କରୁଥିଲି, ମୁଗ ଡାଲି କରିବି ଭାବିକି। ଆଉ ଗ୍ୟାସଟା ଅନ୍ କଲି, ସେଠି ମୁଗ ଭାଜିବି କଡ଼େଇରେ। ଆଉ ବାହାରୁ ଆସିଲା ବେଳେ ଆମେ ହୋଟେଲରୁ ଟିକେ ଖାଇବା ଆଣି ପକାଇଥିଲୁ, ଖାଇ ଦେଇଥିଲୁ। ଆଉ ଏଇଟା ମୁଁ ମୁଗ ଭାଜୁଛି, ମୁଗ ଭଜା ମୋର ଚାଲିଛି। ଇଆଡ଼େ ମୁଁ କ୍ଷୀରି ବସାଇବା ପାଇଁ କ୍ଷୀରି ଚାଉଳ ଟିକେ ଧୋଉଥିଲି, ପ୍ରେସରରେ ତାକୁ ସିଝେଇବି। ପାଣି ଦେଇଦେଉଛି, ଲୁଣ ଟିକେ ଦେଇଦେଲି, ତେଲ ଟିକେ ଦେଇଦେଲି। ତାପରେ ମୁଁ ଢାଙ୍କୁଣୀ ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେବି। 2ଟା ସିଟି ଲଗେଇଦେବି। ସିଟି ଦେବା ପାଇଁ ତାକୁ ଗ୍ୟାସ୍ରେ ବସେଇଦେଲି। ଏପଟେ ମୁଁ ଡେକ୍ଚିଟା ବସେଇଲି ଏପଟ ଗ୍ୟାସ୍ରେ, ଆଉ ସେଠି ଟିକେ ତେଲ ଦେଇଦେଲି। ଡେକ୍ଚି ଗରମ ହେଇଗଲା ପରେ ତାପରେ ସେ କାଜୁଟାକୁ ମୁଁ ଭାଜୁଛି। କାଜୁଟା ଟିକେ ମାନେ କଲର୍ ଆସିଗଲେ, ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ ବାହାର କରିଦେବି। ଏବେ ବ୍ରାଉନ୍ କଲର୍ ହେଇଗଲା, ସେ କାଜୁଟା ମୁଁ ଏବେ ବାହାର କରିଦେଉଛି। ସେଇ ଗରମ ତେଲରେ ମୁଁ ଟିକେ ଚିନି ପକାଇଦେଲି। ସେ ଚିନିଟା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ସେଠି ମୁଁ ଯେଉଁ ଗରମ କ୍ଷୀରଟା ଢାଳିଦେବି। ଆଡ଼େ ମୋର ଚାଉଳଟା ମୁଁ ଘାଣ୍ଟୁଛି, ସିଝିଗଲା ଚାଉଳଟା, ସେଇଠି ଘାଣ୍ଟି ଦେଉଛି ଡଙ୍କିରେ। ଆଉ ଇଆଡ଼େ ମୋର କ୍ଷୀରକୁ ସେଇ ଚିନି ଯେଉଁ ପକାଇଥିଲି ସେଟା ଟିକେ କଲର୍ ଆସିଗଲା, ମୁଁ କ୍ଷୀରଟା ଢାଳିଦେଲି। ଏବେ ସେ କ୍ଷୀରଟା ଟିକେ ଗୋଳେଇକି ଏବେ ଦେଖନ୍ତୁ ମୋର କ୍ଷୀର ବି ବଢ଼ିଆ କଲର୍ ଦିଶୁଥିଲା। ଆଉ ଇଆଡ଼େ ମୋର ଚାଉଳ ଘାଣ୍ଟୁଛି, ସେଇ ଇଲାଚି 2 4ଟା ମୁଁ ବାହାର କରିକି ସେଠି ଗୁଣ୍ଡ କରିକି ପକାଇବି ବୋଲି ଠେସୁଥିଲି ହେମଦସ୍ତାରେ। ଇଆଡ଼େ ଚାଉଳକୁ ମୁଁ ଘାଣ୍ଟୁଥିଲି, ଚାଉଳଟା ସେ କ୍ଷୀର ଫୁଟି ଆସିଲା, ସେ ଚାଉଳଟା ସେ କ୍ଷୀର ଫୁଟୁଥିଲା ସେଠି ମୁଁ ଲଗେଇଦେଲି। ଲଗେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ କାଜୁ ଭଜା ହେଇଥିଲା, ସେ କାଜୁ ବି ପକାଇଦେଲି ସେ କ୍ଷୀରରେ, ଆଉ ସେ ଇଲାଚି ଗୁଣ୍ଡ ପକାଇଦେଲି। ଏପଟେ ମୁଁ ପ୍ରେସରରେ ପୁଣି ସେ ମୁଗ ଡାଲିକି କରିବି, ସେଥିଲାଗି ଡାଲି ବସାଉଛି। ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଇଆଡ଼େ ମୋର କ୍ଷୀରି ଓହ୍ଲେଇଦେଲି। ଓହ୍ଲେଇକି ମୋର କ୍ଷୀରି ବି ବଢ଼ିଆ ଦେଖାଯାଉଛି। ଛତୁ ଆଣିଥିଲି, ଛତୁ କାଟୁଥିଲି। ସେପଟେ ମୁଁ ପ୍ରେସରରେ ନା ଡାଲି ବସେଇ ଦେଇଛି, ଆଡ଼େ ଛତୁଟା ମୁଁ କାଟୁଥିଲି, ତାକୁ କାଟୁଛି। ଆମ ଡାଲି ବି ହେଇଗଲାଣି, ହେଇଯିବ ନା, ମୁଁ ଡାଲି ବି ଦେଖିବି ଏବେ ଉଠିକି। ଛତୁଟା କାଟି ସାରେ, ତାପରେ ଡାଲି ଦେଖିବି। ଡାଲି ହେଇଗଲା ମୋର। ଆଉ ଏବେ ଛୁଙ୍କ ଲଗେଇଦେଲି ଡାଲିରେ, ଡାଲି ବି ମୋର ହେଇଗଲା ପୁରା। ସେଇ କଡ଼େଇକି ମୁଁ ଧୋଇକି ଏବେ ସେଠି ଛତୁ ତରକାରୀ କରିବି। ତେଲ ଗରମ ହେବା ପାଇଁ ଛାଡ଼ିଦେଲି। ତାପରେ ନା ସେଠି ମୁଁ ଲଗେଇଲି ପିଆଜ, ଗୋଟା ମସଲା ସବୁ ଦେଇକି ଏବେ ପିଆଜକୁ ଭାଜୁଥିଲି। ତାପରେ ଅଦା ରସୁଣ ପେଷ୍ଟ ସେଟାକୁ ପକାଇଦେଲି ତେଲରେ, ଏବେ ଭାଜୁଛି। ତାପରେ ସେଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପାଉଡ଼ର ସବୁ ଗୁଣ୍ଡ ମସଲା ଟିକେ ଟିକେ ପକାଇଦେଲି। ଘାଣ୍ଟୁଛି ତାକୁ ଟିକେ ଟିକେ, ଚଲେଇ ଚଲା ଦେଲି। ଚଲେଇକି ଲୁଣ ଟିକେ ବି ଦେଇଦେଲି। ତାପରେ ଚଲେଇକି ତାକୁ ଟିକେ ଘୋଡ଼େଇ ଦେଲି। ଇଆଡ଼େ ମୋର ଧନିଆ ପତ୍ର କାଟିଥିଲି, ଡାଲିରେ ଦେଇନଥିଲି, ଏବେ ସେ ଡାଲିରେ ଟିକେ ଧନିଆ ପତ୍ର ପକାଇଦେଲି। ଆଉ ସିଆଡ଼େ ମସଲା କଷୁଥିଲି, ମସଲା କଷାଟା ଟିକେ ତେଲ ଛାଡ଼ି ଆସିଲା ଯେମିତି, ମୁଁ ସେଠି ଟିକେ ଗୋଟେ ଟମାଟୋ କାଟିଥିଲି, ଛୋଟ ଟମାଟୋଟିଏ, ଟମାଟୋଟା ଦେଇଦେଲି କଡ଼େଇରେ। ଏବେ ମୋର ଭାତ ହେଇଗଲା, ଭାତକୁ ଛାଣି ଦେଉଛି।
ସେପଟେ ମସଲା କଷି ହେଇଗଲା। ତାପରେ ଛତୁକୁ ମୁଁ ଧୋଇଥିଲି, ଛତୁଟା ଧୋଇଥିଲି, ତାପରେ ତାକୁ ଲଗେଇଦେଲି କଡ଼େଇରେ ଦେଇ ଦେଇକି ତାକୁ ଘାଣ୍ଟିକି ଘୋଡ଼େଇ ଦେଲି। ଏମିତି ମଝିରେ ମଝିରେ ମୁଁ ଘାଣ୍ଟୁଥାଏ, ଘୋଡ଼ଉଥାଏ, ଏମିତି କରି କରି ମୋର ଛତୁ ତରକାରୀ ବି ହେଇଗଲା। ଇଆଡ଼େ ମୋର ଭାତ ଛଣା ଚାଲିଛି, ଏପଟେ ଛତୁ ତରକାରୀ ବି ହେଇଗଲା। ଭାତ ହେଇଗଲା, ଡାଲି ହେଇଗଲା, ଛତୁ ତରକାରୀ ସବୁ ହେଇଗଲା ମୋର। କ୍ଷୀରି ଫିରି ସବୁ ରୋଷେଇ ସରିଲା। ଏବେ ରହୁଛି, ଆଉ ଖାଇବା ପାଇଁ ବାଢ଼ିବି ଆଉ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏଇଟା ସକାଳର ଟାଇମ୍ରେ ତ ଗଲୁ ମନ୍ଦିର, ତାପରେ ଆସିଲୁ, ବେଳାରେ ରୋଷେଇବାସ କଲୁ। ତାପରେ ସନ୍ଧ୍ୟାରେ ଟିକେ ଗଲି ଶନି ମନ୍ଦିର, ଆଉ ଭିଡ଼ିଓ କିଛି କରିନି। ତାପରେ ଏଇଟା ଭିଡ଼ିଓଟା ମୋର ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ମୋର ଭିଡ଼ିଓ ଭଲ ଲାଗିଲା ହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।